ଆମେ କହିସାରିଛୁ, ଆମର ଷ୍ଟାଣ୍ଡ କ୍ଲିଅର। ଏ କଥା ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶେଷ ଲଢ଼େଇ ଲଢ଼ିବ। ଯେ ସାଧାରଣ ଲୋକଙ୍କୁ ସସ୍ପେଣ୍ଡ ଡିସମିସ୍ କରେଇଦେଲେ କାମ ସରିଗଲା, ଏହା ନୁହଁ। ଯାହାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟୟ। ସବୁ ଗାଁରେ ଆପଣ ଦେଖୁଥିବେ, କେହି କୌଣସି ଲୋକ ସୁରକ୍ଷିତ ନାହାନ୍ତି। ଏ ବଲାଙ୍ଗୀରରେ ଗୋଟେ ପରିବାରରେ 6 ଜଣଙ୍କୁ ମାରି ଦିଆହେଇଛି। ଭୁବନେଶ୍ୱର ଖୋଦ୍ ରାଜଧାନୀରେ କୌଣସି ଲୋକ ଖଣ୍ଡେ ସୁନା ଚେନ୍ ପିନ୍ଧିକି ପଦାକୁ ମା ଭଉଣୀ ବାହାରି ପାରିବ ନାହିଁ। ଆପଣମାନେ ବି ସୁରକ୍ଷିତ ନୁହନ୍ତି, ଆମେ ବି ସୁରକ୍ଷିତ ନୁହଁ। ତେଣୁ ଏ ବିଜୁ ଜନତା ଦଳର 5 ପାଳିର ସରକାରରେ ପୋଲିସ ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେବ, ସେ ଲୋକଙ୍କୁ ଗୁଣ୍ଡା ସାଜିକି ବିଜୁ ଜନତା ଦଳ ସରକାରକୁ ଯେଉଁ ବଞ୍ଚେଇବାର ରାହାରେ ଚାଲିଛନ୍ତି, ଏ କାମରୁ ସେମାନେ ନିବୃତ୍ତ ରୁହନ୍ତୁ।